ସରିଲା, ସକାଳ ହେଇଗଲା। କେତେ ଲୋକ ଦେଖନ୍ତୁ।
ଦେଖନ୍ତୁ, ମୋ ମାମୁଁ ଘର ଗାଁ ଏଇଟା। ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏଇଟା ହଉଛି ମାମୁଁ ଘର। ଘର ଦେଖନ୍ତୁ। ଏବେ ଆମେ ଛାତ ଉପରକୁ ଆସିଲୁ। ଛାତ ଉପରେ ଗାଁ କେମିତି ଦେଖାଯାଉଛି ଦେଖନ୍ତୁ। ମାମୁଁ ଘର ନଳିତା ଚାଷ ହୁଏ, ସେଥିପାଇଁ ଏଠି ସବୁ ରଖା ହେଇଛି, ପିମ୍ପେଇ ରଖା ହେଇଛି। ଏଠି ମାମୁଁ ଭଣଜାଙ୍କର କାଉଁରିଆରେ ଖେଳ ଚାଲିଛି। ଏବେ ଖାଇବା ଆସିଗଲା, ଏବେ ସମସ୍ତେ ଖାଇବା। ସକାଳୁ ସକାଳୁ ପୁଣି ରୋଷେଇ ଷ୍ଟାର୍ଟ ହେଇଗଲା। ଏପଟେ ଭାତ ବସିଛି, ସେପଟେ କଲରା ଚିପ୍ସ ହେଉଛି। ଆଜି ଆମେ ଖାଇବୁ ମାଇଁଙ୍କ ହାତ ତିଆରି ଭାତ ଆଉ କଲରା ଚିପ୍ସ।
କେତେ କୋଳି ହେଇଛି! ଏଇ ପଡ଼ିବୁ ତୁ।
ରକେଟ ଦେଖୁନ, ପୁଅ ଭିତରେ ଯେମିତି ରକେଟ ଅଛି। ବଡ ରକେଟ ଗୋଟେ ଅଛି, କୋଉଠି?
ଆ ଆ। ଆ। କେତେ ନଡ଼ିଆ ହେଇଛି! ଆ ପଳିଆ, ଆ ପଳିଆ, ଆସେ। ନା ନା, ପଳିଆ। ଆସିଲୁ, ଆସୁନୁ। ସାପ ଅଛି।
ଆରେ ଏଇ।
ତା ପାଟି କର।
ଛୁଇଁ, ଅମୃତଭଣ୍ଡା ବି କେଡ଼ିଟେ ଗଛରେ କେତେ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଇଛି।
ତମ ସବୁ ଭାଇ।
ମୁଁ ଏଠି ବସିବି।
ତୁ କଣ କହୁଛୁ ବେ ଗୌଡ଼?
ଏ କଣ ସେ ସବୁ ମନେ ରଖିଦେବ। ତମ ସେମିତି କଲେ, ସେମିତି କଲେ।
ସୁନ୍ଦରୀ ମାନେ ପଳଉଛନ୍ତି। ଏମାନେ ଦି ଜଣ ହେଉଛନ୍ତି ମୋ ମାଉସୀ ଝିଅ। ଏମାନେ ବି ଯାତ୍ରା ଦେଖିବା ପାଇଁ ଆସିଥିଲେ, ତ ଏବେ ପଳଉଛନ୍ତି ସେମାନେ। ମାମୁଁ ଏବେ ଛାଡ଼ିବାକୁ ନଉଛନ୍ତି ତାଙ୍କୁ।
ଯାଉନା, ମୁଁ ଧରିଛି, ଯାଉଛି। ସେ ଦେଖିଯିବ ଆମ୍ବ।
ଇଏ ପକେଇଥିଲା।
ଇଏ ହେଲା ମ୍ୟାଙ୍ଗୋ।
ମୁଗ ହେଇଛି କେତେ ବିଲରେ।
ବିଲରେ ଦେଖନ୍ତୁ, ଏବେ କିଛି ଆମ୍ବ ହେଇନି ବିଲରେ।
ଏଇଟା ହଉଛି ଆମ ପୋଖରୀ।
ଦେଖିଲୁ, ମୁଁ କହିଥିଲି ନା ଏଇ ଗୋଟେ ପୋଖରୀ, ଏଇପଟେ ବି ରାସ୍ତା, ସେପଟେ ବି ରାସ୍ତା। ସେପଟେ ଆଇଲେ ବି ଏପଟେ ବାହାରିବା। ଏଇଠି ଗୋଟେ ଅଳ୍ପ ପାଣି ଥିଲା, ଛୁଆଟା ଗାଧଉଥିଲା।
ସେଠି ସେଠି।
ଏଇପଟେ ପଳା ତୁ, ତାକୁ ଟିକେ ଗଡ଼ ଗଡ଼ ବୁଲେଇକି ଆଣେ, ବହୁତ ମାରିଲ। ଏପଟେ ଅଛି, ଏପଟେ, ଏପଟେ ଯିବ, ଏପଟେ।
ନା ନା, ଜାନା ଜାନା ଜାନା।
ଯାନି।
ପଳେଇ ଆଇଲି ଏପଟେ।
ଏସେ ଜାନା।
ସେ ଯାଉନି ଏପଟେ, ସେପଟେ ଅଛି ଦେଖନ୍ତୁ, ସେପଟେ ଚାଲ, ତାପରେ ସେପଟେ ଯିବୁ, ସେପଟେ ଯିବୁ, ସେପଟେ ଯିବୁ, ତାପରେ ନଈକି ଯିବୁ।
ମାମୁଁ ଦେଖେଇ ଦେ, ମାମୁଁ ଦେଖେଇ ପୋଖରୀ।
ମାମୁଁ, ଆମେ ପୋଖରୀ ପାଖରେ ଅଛୁ, ତତେ ନ ଆଣିକି। ମାମୁଁ, ମାମୁଁ।
ଆଗ ଆଣିଲି, ତୁ ମତେ ଛାଡ଼ିଦେଇ ପଳେଇ ଆଇଲୁ।
ମାମୁଁ, ମାମୁଁ।
ତୁ ମତେ ମାମୁଁ ଡାକ ନା, ତୁ ମତେ ମାମୁଁ ଡାକ ନା।
ମାମା ମତେ ସାଡ଼େ ନେଇ ପଳଉଥିଲା। ସାଡ଼େ ମାନେ ସେପଟେ, ମାନେ ପୋଖରୀ ସେପଟେ ବାହାରିଥାନ୍ତା ଏମିତି ବୁଲିକି, ସେ ରାସ୍ତା ନଥାନ୍ତା। ପୋଖରୀ ବାହା ଚାଲ।
ଆ ପଳିଆ।
ଗାଧେଇବନି ତମେ? ଚିହ୍ନ ନା ଗାଧା।
ଚାଲ ଆ।
ଚାଲ ଗାଧା।
ଏ ଆସେ।
ମୁଁ ଯାଉଛି ଗାଧେଇ।
ନା, ସିଆଡ଼େ ଜାନା, ସିଆଡ଼େ ଜାନା, ଚାଲ, ସିଆଡ଼େ ଜାନା।
ସେଇଠି କାଦୁଅ ଲଗେଇକି ଆଇଛି।
ଇଏ ନା ଖାଲି ମୋ ହାତ ଧରିବ ଆଉ।
ତୁ ତ ହାତଟା କାଇଁ ଧରୁଛୁ ସବୁ?
ସେମିତି ମୁଁ ଯିବିନି ନା, ମୁଁ ଏକୁଟିଆ ବଡ଼। ସେମିତି ଆଉ ଜିନି ତୋ ସାଙ୍ଗରେ ଆସିବିନି। ସବୁବେଳେ ଖାଲି ଯୁଆଡ଼େ ଗଲେ ଖାଲି ହାତ।
ଆମେ ଯାଇଥିଲୁ ପୁରା ଯାତ୍ରା ପେଣ୍ଡାଲ ଭିତରେ ବୁଲିକି।
ଆଉ ପଳେଇଆ, ସିଆଡ଼େ ଜାନା।
ଏଇ, ସେ କଣା ଭିତରୁ ସାପ ବାହାରିବ, ଇଆଡୁ ପଳେଇଆ।
ଷ୍ଟେଜ ଉପରକୁ। ଏଇଟା ଗୋଟେ ଇନଷ୍ଟା ରିଲ୍ସ କରିଦେବୁ, ତତେ ଗୋଟେ ଭିଡ଼ିଓଟା ପଠେଇବି ତୋର।
ସାପ ଯୋଉଟା ଥାଏ ଉଠିଯାଏ।
ତମେ ୟା ଉପରକୁ ଯାଇଥିଲ ନା?
ଜାନା ଅଛି। ମୋ ମାମୁଁ ଘର ଗାଁରେ ପାଣି ନାହିଁ, ମାଇଁ ଯାଉଛନ୍ତି ପାଣି ଆଣିବାକୁ ଗରା ଧରିକି। ଆମେ ବି ଏବେ ଭୁବନେଶ୍ୱର ବାହାରିବୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।